କଳିଙ୍ଗ ସମାଚାର।
ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ବେଲଡିହିର ଏକ କାରଖାନାରୁ ହୋଇଥିବା ଡକାୟତି ମାମଲାରେ ପୋଲିସ 7 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ କାରଖାନାରୁ ଲୁଟ୍ ହୋଇଥିବା ଦୁଇ ଟ୍ରାନ୍ସଫର୍ମର, 400 କ୍ୱିଣ୍ଟାଲ କପର ଜବତ କରିଛି। ସୂଚନା ମୁତାବକ, ରବିବାର ବିଳମ୍ବିତ ରାତିରେ 7 ଜଣ ଡକାୟତ ବେଲଡିହିର ରାଜଶ୍ରୀ ଏଲଏଚ୍ ପ୍ରାଇଲି କାରଖାନାରେ ଜବରଦସ୍ତ ପ୍ରବେଶ କରିଥିଲେ। ସେଠାକାର ଗାର୍ଡକୁ ବାନ୍ଧି ଏକ ଘରେ ରଖିଥିଲେ। ଦୁଇଟି ଟ୍ରାନ୍ସଫର୍ମରରୁ 4 କ୍ୱିଣ୍ଟାଲ କପର ଗ୍ୟାସ୍ କଟରରୁ କାଟି ଲୁଟ୍ କରିଥିଲେ। ଏ ବାବଦରେ ବ୍ରାହ୍ମଣୀ ତରଙ୍ଗ ଥାନାରେ କାରଖାନାର ମାଲିକ ନୀରଜ ଅଗ୍ରୱାଲ ରିପୋର୍ଟ ଦେବା ପରେ ପୋଲିସ 7 ଡକାୟତଙ୍କୁ ଗିରଫ କରିବା ପରେ ଚୋରିର 400 କେଜି କପର ଜବତ କରିଛି। ଏହାସହ ଡକାୟତଙ୍କ ଦ୍ୱାରା ବ୍ୟବହୃତ ଗ୍ୟାସ୍ କଟର, ଏକ ପିକଅପ୍ ଭ୍ୟାନ୍, ଦୁଇ ସିଲିଣ୍ଡର, ଏକ ଟିଭିଏସ୍ ବାଇକ୍ ଜବତ କରାଯାଇଛି। 7 ଜଣ ଡକାୟତମାନେ ହେଲେ ବୀରମିତ୍ରାପୁର ଗୋବରା ଅଞ୍ଚଳର ଅମିତ ତିର୍କୀ, ରୋହିତ ଖେସ୍, ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ମାରଙ୍ଗପିଡ଼ିର ଗୋବିନ୍ଦା, ଭାଲୁପତ୍ରା ଅଞ୍ଚଳର ରୋନି ଏକା, ବଲଣ୍ଡାର ଅଜିତ କିଷାନ, ମାଣ୍ଡିଆ କୁଦରର ନବୀନ ଲାକ୍ରା। ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଉକ୍ତ ସୂଚନା ପାନପୋଷ ଏସ୍ଡିପିଓ ଶାନ୍ତାନୂତନ ସାମଲ ସାମ୍ବାଦିକ ସମ୍ମିଳନୀରେ ଦେଇଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।